ପାରାଲିସିସ୍ ରୋଗରେ ପୀଡ଼ିତ ମିନତୀଙ୍କ ଚିକିତ୍ସା ପାଇଁ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଦାବି। ଦୀର୍ଘ ଦିନ ଧରି ମିନତୀ ଖଟୁଆ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ପଡ଼ିଛନ୍ତି। ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସାଇଙ୍କୁଳ ଗ୍ରାମର ନହଣ ଦେହୁରୀ ସାହିର ଚାଡୁ ଖଟୁଆଙ୍କ ଧର୍ମପତ୍ନୀ ମିନତୀ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ପଡ଼ି ରହିଛନ୍ତି। କିନ୍ତୁ ପରିବାରର ଅବସ୍ଥା ଶୋଚନୀୟ ଥିବା ବେଳେ ଜାଡୁ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଜାଡୁ ଯାହା ମଜୁରୀ ଆଣନ୍ତି, ପରିବାର ପୋଷିବା ପାଇଁ ନିଅଣ୍ଟ। ମିନତୀଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସହାୟତା ପାଇଁ ବହୁବାର ଜନଶୁଣାଣିରେ ଗୁହାରି ଜଣାଇଛନ୍ତି। ହେଲେ ଗୁହାରି ଶୁଣିନାହାନ୍ତି ପ୍ରଶାସନିକ ଅଧିକାରୀ। ତେବେ ମିନତୀଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ସମେତ ସମାଜସେବୀ ସନ୍ତୋଷ କୁମାର ସ୍ୱାଇଁ ନିବେଦନ କରିଛନ୍ତି।
ସନ୍ତୋଷ କୁମାର ସ୍ୱାଇଁ, ସାଇଙ୍କୁଳ। ଏ ଆମର ରତନୀ ମାଉସୀ ଆମ ଏଇ ଗାଁର ଜଣେ ଅଭାବୀ ଲୋକ। ବହୁତ ବର୍ଷ ହେବ ସେମିତି ବିଛଣାରେ ପଡ଼ି ରହିଛନ୍ତି। ସେ ବାରମ୍ବାର ପ୍ରଶାସନକୁ, ସରକାରକୁ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ପାଇଁ କୌଣସି ସରକାରୀ ସୁବିଧା ଯାଏ ମିଳିନାହିଁ। ଆମକୁ ଆପଣ ଭାଇମାନଙ୍କ ଦ୍ୱାରା, ମିଡ଼ିଆ ଭାଇମାନଙ୍କ ଦ୍ୱାରା ଅନୁରୋଧ, ଜଲ୍ଦି ଏ କଥା ପ୍ରଶାସନ ପାଖରେ ପହଞ୍ଚିଯାଉ। ଏ ମାଉସୀଙ୍କର ଯେଉଁ ଭତ୍ତାଟି ଆମର ସରକାର କରିଛନ୍ତି, ତାଙ୍କୁ ଯେଉଁ ସରକାରଙ୍କର ସାହାଯ୍ୟ ଜଲ୍ଦି ମିଳିଯାଉ। ବହୁତ ଅଭାବୀ ପରିବାର। ସେ ମେଡ଼ିକାଲ ଦେଖିବା ପାଇଁ ତାଙ୍କ ଘରେ ବି ପଇସା ପତ୍ର ସବୁବେଳେ ଅଭାବ ରହୁଛି। ଯାହା ତାଙ୍କ ସ୍ୱାମୀ ଯେତିକି ଇନକମ୍ କରୁଛନ୍ତି, ସବୁ ତାଙ୍କରି ସେଥିରେ ଖର୍ଚ୍ଚ ବାର୍ଚ୍ଚରେ ପଳେଇ ଯାଉଛି। ଘର ଚଳିବା ପାଇଁ ତାଙ୍କର ଭାରି କଷ୍ଟ ହେଉଛି। ତ ସରକାର ଯଦି ବୁଝିପାରନ୍ତେ କଥାଟାକୁ, ଯେଉଁଗୁଡ଼ା ଆମର ଡିଙ୍ଗୁରା ପିଟିଛନ୍ତି, ମା ପାଇଁ, ଭଉଣୀମାନଙ୍କ ପାଇଁ ଯେଉଁ ସାହାଯ୍ୟ ଦେଇଛନ୍ତି, ଯଥାଶୀଘ୍ର ଆମକୁ ଅନୁରୋଧ ସେଇଟା ପୂରଣ କରନ୍ତୁ। ଏ ମୂଳ କଥା ହେଲା, ତାଙ୍କର ସ୍ୱାମୀ ଯିଏ ଜଣେ ଦିନ ମଜୁରିଆ, ଏଠି ସେଠି କାମ କରି ତାଙ୍କ ଘର ପ୍ରତିପୋଷଣ କରନ୍ତି। ସେ ଯେଉଁଟା ବି ଦିନେ ଓଳିଏ ଖାଇଲେ ଓଳିଏ ଉପାସ ଭଳି ସମାନ ତା ସହିତ। ସେଥିପାଇଁ ସେ ଯାହା ଆଣନ୍ତି, ଯଦି ୟାଙ୍କ ପଛରେ ଖର୍ଚ୍ଚ କରି ତାଙ୍କ ଘର ଚଳିବ କେମିତି? ସେଥିପାଇଁ ପ୍ରଶାସନକୁ, ଆମର ସରକାରକୁ ନିବେଦନ, ଏ ମାଉସୀଙ୍କର କଥା ଯଥାଶୀଘ୍ର ବୁଝନ୍ତୁ, ତାଙ୍କର ଯାହା ଆବଶ୍ୟକୀୟ ଅଛି ତାକୁ ପୂରଣ କରନ୍ତୁ।
ଦିଲୀପ ଖଟୁଆ। ସିଏ ତ 20-25 ବର୍ଷ ପଡ଼ିଲେଣି ପାରାଲିସିରେ। ଆଉ କ'ଣ କରିବେ କ'ଣ? ଆଉ ସେ ତ ସେମିତି ଅଛନ୍ତି, ଆଉ ଭଲ ହେଇନାହାନ୍ତି, କିଛି ହେଇନାହାନ୍ତି। ପଇସା ପତ୍ର ଅଭାବରୁ ଭାରି ଅସୁବିଧା ହେଉଛି। ଆଉ କିଛି ବ୍ୟବସ୍ଥା କଲେ ଟିକେ ଆମେ ଟିକେ ଇଏ ହୁଅନ୍ତୁ। ଆଉ ଆଜ୍ଞା ଜଣେଇଥିନୁ, ଆଉ ତାକେ କାହିଁ କଥାର କାହିଁ କିଛି କରୁନାହାନ୍ତି, କାହିଁ ଶୁଣା ଶୁଣି ନାହିଁ, କିଛି ନାହିଁ। ଆଉ ସାର୍, ଆପଣ ଯଦି ଟିକେ ଚେଷ୍ଟା କରିବେ, ଲୋକ ଟିକେ ଭଲ ହେଇଯାଆନ୍ତୁ। ଆଉ ଆମ ସରକାର ସୁବିଧା ନିବେଦନ କରୁଛୁ, ଆଉ ଟିକେ ଆପଣ ଟିକେ ସହଯୋଗ କଲେ ଆମେ ହେଇଯାଆନ୍ତୁ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।